ନମସ୍କାର, ରଞ୍ଜିର ପସରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ନୂଆ ବର୍ଷରେ ଆମର ସବୁ କ'ଣ କ'ଣ ପ୍ରୋଗ୍ରାମ୍ ଥିଲା। ଆମେ ଗାଁର ସମସ୍ତେ ମିଶିକି ନୂଆ ବର୍ଷରେ ଆମେ ଗୋଟେ ଜାଗାରେ ଭଜନ ସତ୍ସଙ୍ଗ କାର୍ଯ୍ୟକ୍ରମ ରଖିଥିଲୁ। ତାପରେ ସମସ୍ତେ କିଛି ନା କିଛି ବନେଇକି ଆମେ ଭୋଗ କରିକି ପ୍ରଭୁଙ୍କୁ ଭୋଗ ଲଗେଇ ଆମେ ସମସ୍ତେ ସେଦିନ ସେଇ ଭୋଗକୁ ସମସ୍ତେ ବାଣ୍ଟିକି ଆମେ ଖାଇଥିଲୁ। ଏଠି ଦେଖନ୍ତୁ, ଗାଁର ସମସ୍ତେ ଆମେ ସ୍ତ୍ରୀ ଲୋକମାନେ ମିଶିକି ସବୁ କରିଥିଲୁ। ବିଭିନ୍ନ ପ୍ରକାର ଭୋଗ ସବୁ ତିଆରି ହେଇଥିଲା ସେଠି। ଦେଖନ୍ତୁ, ସତ୍ସଙ୍ଗ କାର୍ଯ୍ୟକ୍ରମ ସରିଲା ପରେ ଆମେ ସମସ୍ତେ ପ୍ରସାଦ ଗ୍ରହଣ କରିକି ବାହାରିଥିଲୁ ଆମେ ପିକନିକ୍ ଅଭିମୁଖେ। ସେଠୁ ଆସିକି ଆମେ ଗୋଟେ ଜାଗାରେ, ଆମେ ଗୋଟେ ହୋଟେଲରେ ଆମେ ଏଠି ଖାଇବା ପାଇଁ ବ୍ୟବସ୍ଥା କରିଥିଲୁ। ସେଠି ସମସ୍ତେ ପରିବାର ସମସ୍ତେ ବସିକି ଆମେ ସେଠି ଖାଇଥିଲୁ, ଲଞ୍ଚ କରିଥିଲୁ। ତାପରେ ଆମେ ସେ ପିକନିକ୍ ସ୍ପଟକୁ ବୁଲିବା ପାଇଁ ଯାଇଥିଲୁ। ଏଠି ଆମେ ମଞ୍ଚାଓ ସୁପ୍ ଅର୍ଡ଼ର କରିଥିଲୁ। ସମସ୍ତେ ଗରମ ଗରମ ମଞ୍ଚାଓ ସୁପ୍ ଟିକେ ପିଇକି ଲଞ୍ଚ ପାଇଁ ଆମେ ଅପେକ୍ଷା କରିଥିଲୁ। ଲଞ୍ଚ ଆସିଗଲା ଆମର। ଲଞ୍ଚରେ ବି ଆମେ ବିଭିନ୍ନ ପ୍ରକାର ରେସିପି ଆମେ ମଗେଇଥିଲୁ, ଯେଉଁଟାକି ପନିରର, ମସରୁମ୍, ସାଲାଡ଼, ରାଇସ୍, ଜିରା ରାଇସ୍, କୁଲଚା। ଦେଖନ୍ତୁ ଏଠି କେତେ ବଢ଼ିଆ, ବହୁତ ଟେଷ୍ଟି ଲାଗୁଥାଏ। ସମସ୍ତେ ମିଶିକି ଖାଇଲୁ। ସ୍ପେଶାଲ ମିକ୍ସ ଭେଜ୍ ସବଜିଟେ ମଗା ହେଇଥିଲା, ସେଇଟା ମଧ୍ୟ ବହୁତ ଟେଷ୍ଟି ଥିଲା। ସମସ୍ତେ ସେଇଟା ମଧ୍ୟ ଖାଇକି ଖୁସି ହେଲେ। ଆଉ ଲଞ୍ଚଟା ବହୁତ ହି ବଢ଼ିଆ ଥିଲା। ବର୍ତ୍ତମାନ ଆସନ୍ତୁ, ଆମେ ପହଞ୍ଚିଗଲୁ ଆମର ସେଇ ପିକନିକ୍ ସ୍ପଟ୍ରେ। ଏଇଟା ହେଉଛି ଭବାନୀପାଟଣା ପାଖରୁ ଆମର କଳାହାଣ୍ଡି ଜିଲ୍ଲାର ସେମିତି 10-15 କିଲୋମିଟର ଭିତରେ ଅଛି ଫୁର୍ଲି ଝରନ ବୋଲି ଗୋଟେ ବହୁତ ସୁନ୍ଦର ପିକନିକ୍ ସ୍ପଟ୍। ଏଠିକି ଆମେ ଗଲୁ, ସେଠି ଟିକେଟ୍ କରିକି ଆମେ ଭିତରକୁ ଯାଇକି ବୁଲିକି ଆସିଥିଲୁ। ଆସନ୍ତୁ ଦେଖିବା। ଭିତରକୁ ଅଳ୍ପ ବାଟ ଚାଲିକି ଯିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ପୁରା ଜଙ୍ଗଲ ପରିବେଷ୍ଟିତ ସେଇ ପିକନିକ୍ ସ୍ପଟ୍ଟି ହେଇଛି। ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ କରିଛନ୍ତି ସେଠି। ଟିକେ ଆଗକୁ ଗଲା ପରେ ଯେଉଁ ପିକନିକ୍ ସ୍ପଟ୍ଟା ପଡ଼ିବ, ସେଠି ଯେଉଁ ପୁରା ଗୋଟେ ପାହାଡ଼ ଫାଟିକି ଯେଉଁ ଝରଣା ବାହାରିଛି, ସେଠୁ ଆପଣମାନେ ଦେଖିବେ ୱାଟରଫଲ୍ଟେ, ବହୁତ ବଡ଼ ୱାଟରଫଲ୍ଟେ। ପାଖରେ ପାଖରେ ଛୋଟ ଛୋଟ ଝରଣା ଗୁଡ଼ିକ ବହିଯାଇଛି। ତାପରେ ଆମେ ଏଠି ଦେଖନ୍ତୁ, ପୁରା ମାନେ ଉପରକୁ ସିଡ଼ି ଚଢ଼ିକି ଯିବା ପାଇଁ ପଡ଼ିବ। ପ୍ରଥମେ ଓହ୍ଲେଇକି ଯିବାକୁ ପଡ଼ିବ, ତାପରେ ଉପରକୁ ଚଢ଼ିକି ଆସିବା ପାଇଁ ପଡ଼ିବ। ଏଠି 3-4 ରାଉଣ୍ଡ ଖଣ୍ଡେ ଅଛି ସିଡ଼ିଟା। ସମସ୍ତେ ଆମେ ଓହ୍ଲେଇକି ଯାଉଛୁ। ଏଇଟା ଓହ୍ଲେଇ ଗଲା ପରେ ପୁରା ତଳେ ସେଇ ଯେଉଁ ୱାଟରଫଲ୍ଟା ଅଛି।
ତାପରେ ପୁଣି ଚଢ଼ିବା ପାଇଁ ପଡ଼ିବ। ମାଙ୍କଡ଼ ମଧ୍ୟ ବହୁତ ସେଠି ଥିଲେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏଇ ୱାଟରଫଲ୍ଟି। ବହୁତ ଲୋକ ମଧ୍ୟ ଆସିଥିଲେ ସେଠି ପରିଦର୍ଶନ କରିବା ପାଇଁ। ଚାରିଆଡ଼େ ଦେଖନ୍ତୁ, ତାର ପରିବେଶ ବି କେତେ ବଢ଼ିଆ ଲାଗୁଛି ଆଉ ଥଣ୍ଡା ମଧ୍ୟ ବହୁତ ଜୋର ଲାଗୁଥାଏ। ସେଇ ୱାଟରଫଲ୍ ପାଖରେ ଆମେ ସମସ୍ତେ ପରିବାରର ମିଶିକି କିଛିଟା ଫଟୋ କ୍ଲିପ୍ ଆମେ ନେଇଥିଲୁ। ସମସ୍ତଙ୍କର ଫଟୋ ସେସନ୍ ସରିଲା ପରେ ଆମେ ସେଇ ସ୍ଥାନକୁ ଛାଡ଼ିକି ବାହାରିଥିଲୁ। ଏଠି ଦେଖନ୍ତୁ ଫେରିଲା ବେଳର ଦୃଶ୍ୟ। ଆମେ ପୁଣି ସେଠୁ ବାହାରିକି ଆସିଲୁ। ଏଇଟା ଆସିଲା ପରେ ଟିକେ ସନ୍ଧ୍ୟା ହେଇ ଆସୁଥାଏ। ସେଠି ଆମେ ଟିକେ ସମୟ ପାଇଁ ବସିଲୁ, କିଛି ସ୍ନାକ୍ସ ଫ୍ନାକ୍ସ ସବୁ ଖାଇକି ଆମେ ସେଠୁ ବାହାରିଲୁ ପୁଣି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ଫୁର୍ଲିଝରଣ ଜଳପ୍ରପାତଟି ବହୁତ ସୁନ୍ଦର ଲାଗିଲା ଆମକୁ। ଆପଣମାନେ ମଧ୍ୟ କେବେ ହେବ ଏଇ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ପାଖରେ ଥିବା ଫୁର୍ଲିଝରଣକୁ ବୁଲିବା ପାଇଁ ଆସନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। ପରିବାର ସହ ଆସିଲେ ଖୁବ୍ ଆନନ୍ଦ ଲାଗେ। ପରିବାର ମିଶିକି ଆମେ ନୂଆ ବର୍ଷଟିକୁ ଖୁବ୍ ସୁନ୍ଦର ଭାବରେ ପାଳନ କରିଥିଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଟିକେ ଟିକେ ଆପଣମାନେ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ନମସ୍କାର।